ବଜେଟ୍ ପରେ ମହଙ୍ଗା ହେଲା ତେଲ ଦର ଏବଂ ମହଙ୍ଗା ହେବା ପରେ ପେଟ୍ରୋଲ ଏବଂ ଡିଜେଲ ଦର ମଧ୍ୟ ବଢ଼ିଥିବା ବର୍ତ୍ତମାନ ସମୟରେ ସୂଚନା ରହିଛି। ରାଜ୍ୟରେ ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ 2 ଟଙ୍କା 43 ପଇସା ମହଙ୍ଗା ହୋଇଛି। ପେଟ୍ରୋଲ ଏବଂ ଲିଟର ପିଛା ବର୍ତ୍ତମାନ ସମୟରେ 71 ଟଙ୍କା 89 ପଇସା ଦର ହୋଇଛି। ଡିଜେଲ 2 ଟଙ୍କା 55 ପଇସା ବଢ଼ିଥିବା ବେଳେ 71 ଟଙ୍କା ପାର କରିଛି। ସେପରି ସମ୍ବଲପୁର ଏବଂ ବ୍ରହ୍ମପୁରରେ ପେଟ୍ରୋଲ 2 ଟଙ୍କା 42 ପଇସା ବୃଦ୍ଧି ପାଇଛି। ବାଲେଶ୍ୱରରେ ପେଟ୍ରୋଲ ଦର 2 ଟଙ୍କା 56 ପଇସା, ଡିଜେଲ ମଧ୍ୟ 2 ଟଙ୍କା ବଢ଼ିଛି। ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିଥିବା ବେଳେ ସାଧାରଣ ଲୋକଙ୍କ ପକେଟ ଉପରେ ମାଡ଼ ପଡ଼ିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 71 ଟଙ୍କା 98 ପଇସା ପହଞ୍ଚିଥିବା ବେଳେ ଡିଜେଲ 71 ଟଙ୍କା 55 ପଇସା ହୋଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ପେଟ୍ରୋଲ ଏବଂ ଡିଜେଲର ଯେଉଁ ସଂଗଠନ ରହିଛି ତାର ସଭାପତି ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ସଞ୍ଜୟ ଲାଟ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କିନ୍ତୁ ଲଗାତାର ଭାବରେ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିବା ଏବଂ କମିବା ଆମେ ଦେଖିଛୁ, କିନ୍ତୁ ଗତକାଲିର ଯେଉଁ ବଜେଟ୍ ରହିଥିଲା ତାର ଠିକ୍ ଗୋଟିଏ ଦିନ ପରେ ଆଜି ଯେତେବେଳେ ଦର ଲାଗୁ ହୋଇଛି, ପାଖାପାଖି 2ରୁ ଅଧିକ ଟଙ୍କା ସମସ୍ତ ସ୍ଥାନରେ ବଢ଼ିଛି। ଏନେଇ କ'ଣ ପ୍ରତିକ୍ରିୟା ରଖିବେ? ସାଧାରଣ ଲୋକଙ୍କ ପକେଟକୁ ଏକ ବଡ଼ ମହଙ୍ଗା ମାଡ଼ ବୋଲି କୁହାଯିବ।
ହଁ, ନିଶ୍ଚିତ ଭାବରେ, କାହିଁକି ନା ଏଇଟା ତ ସାଧାରଣ ଦର ବୃଦ୍ଧି ନୁହଁ। ଯଦି ଏଇଟା ଅନ୍ତରାଷ୍ଟ୍ରୀୟ ବଜାରର କଞ୍ଚା ତେଲ କିମ୍ବା ଡଲାର ଆଉ ଟଙ୍କାର ବୃଦ୍ଧି ଯୋଗୁଁ ହେଇଥାନ୍ତା, ତାହେଲେ ଆମେ ଜାଣିଥାନ୍ତେ ଯେ ଏଇଟା ଆମ ହାତର କଥା ନୁହଁ ବୋଲି। କିନ୍ତୁ ଏଇଟା କେନ୍ଦ୍ର ସରକାରଙ୍କ ଦ୍ଵାରା ଟିକସ ବଢେଇବାରୁ ଏ ଦର ବୃଦ୍ଧି ହଉଛି, ତ ନିଶ୍ଚିତ ଲୋକଙ୍କ ଉପରେ ଚାପ ପଡିବ।
ତ ପୂର୍ବରୁ ମଧ୍ୟ ଆମେ ଯେଉଁଭଳି ଦେଖିଛୁ, ପାଖାପାଖି 2 ଟଙ୍କା କିମ୍ବା ଟଙ୍କାଟେ ବଢ଼ିଥାଏ, ପୁଣି କିଛି ଦିନ ପରେ କମିଥାଏ ଦର, ପୁଣି ଥରେ ବଢ଼ିଥାଏ। ତ ଗତକାଲି ବଜେଟ୍ ଆସିଲା, ଆଜି ଦର ଲାଗୁ ହେଲା ଏବଂ ଏକାଥରେ 2 ଟଙ୍କାରୁ ଯଦି ଆମେ ଦେଖିବା, ରାଜ୍ୟର ବିଭିନ୍ନ ଜିଲ୍ଲାରେ 2 ଟଙ୍କାରୁ ଅଧିକ ବୃଦ୍ଧି ପାଇଛି ତେଲ, ଉଭୟ ତେଲ ଏବଂ ଡିଜେଲ, ପେଟ୍ରୋଲ ଏବଂ ଡିଜେଲ ଦର। ତ ଏସବୁକୁ ନେଇ ଆଗାମୀ ଦିନରେ ହୁଏତ ସାମାନ୍ୟ ହ୍ରାସ ପାଇପାରେ, ଏଭଳି ଏକ ଆଶଙ୍କା ମଧ୍ୟ କରାଯିବ କି?
ଦେଖନ୍ତୁ, ବଜେଟରେ ଯାହା ଅର୍ଥମନ୍ତ୍ରୀ ଏଟାକୁ ଉପସ୍ଥାପିତ କରିଥିଲେ ଯେ ସିଏ ଉନ୍ନତମୂଳକ କାର୍ଯ୍ୟ ପାଇଁ କି ଦିଟା କ୍ୟାଟେଗୋରୀରେ ଟଙ୍କାଟେ ଲେଖା ବଢେଇଛନ୍ତି, ଯୋଉଟା ହଉଛି କି ଆଡିସନାଲ ସ୍ପେଶାଲ ଏକ୍ସାଇଜ ଡ୍ୟୁଟି ଏବଂ ରୋଡ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ସେସ୍। ଏଥିରେ ସେ ବୃଦ୍ଧି କରିଛନ୍ତି। ସୋ 2 ଟଙ୍କା ବୃଦ୍ଧିଟା ଯେତେବେଳେ ରାଜ୍ୟର ଭ୍ୟାଟ୍ ଯୋଡି ହେଇଯାଏ ସେଥିରେ 26%, ସିଏ ହାରାହାରି 2.5 ଟଙ୍କାର ଇମ୍ପାକ୍ଟ ଆଣେ କନଜ୍ୟୁମର ଉପରେ। ଆଉ ଏଇଟା ତ ବଢିଗଲା। ଏବେ ଯଦି ଆପଣ ପଚାରିବେ ଯେ ଆଗାମୀ ଦିନରେ କେବେ କମିବ, ଏକ୍ସାଇଜ ଡ୍ୟୁଟି ତ ସରକାର ଯେବେ କମେଇବେ ସେବେ ହିଁ କମିବ। କିନ୍ତୁ ସରକାରଙ୍କର ଯୋଉ ଆଭିମୁଖ୍ୟ ଥିଲା କାଲି ବଜେଟରେ ଯେ ସିଏ ଆଶା କରୁଛନ୍ତି ଯେ ଅନ୍ତରାଷ୍ଟ୍ରୀୟ ବଜାରରେ କଞ୍ଚା ତେଲର ଦାମ ଆଗାମୀ ଦିନରେ 2019ରେ କମିବାର ସମ୍ଭାବନା ବହୁତ ରହିଛି। ତ ଯଦି ସେ ଦାମ କମେ, ତାହେଲେ ଖାଉଟିଙ୍କ ଉପରେ ଏ 2.5 ଟଙ୍କାର ଯୋଉ ଚାପ ପଡିଛି, ଇଏ ଆଗାମୀ ଦିନରେ ଅଳ୍ପ ଅଳ୍ପ କରି କମିଯିବ।
କିନ୍ତୁ ଅନ୍ୟପକ୍ଷରେ ଶ୍ରୀଯୁକ୍ତ ଲାଟ, ଯଦି ଆମେ ଦେଖିବା, ପୂର୍ବରୁ ମଧ୍ୟ ପ୍ରତ୍ୟେକ ଦିନ ପେଟ୍ରୋଲର ଦର ବଢ଼ିଥାଏ କିମ୍ବା କମିଥାଏ, ପ୍ରତ୍ୟେକ ଦିନ ଅନୁସାରେ ଦର ଧାର୍ଯ୍ୟ ହୋଇଥାଏ। ତ ଏସବୁ ସ୍ଥିତିରେ ଯେତେବେଳେ ଏବେ ପଇସା ବଢ଼ିଛି ବା ପାଖାପାଖି 2 ଟଙ୍କାରୁ ଅଧିକ ପଇସା ବୃଦ୍ଧି ହୋଇଛି, ତ ଏସବୁ କ୍ଷେତ୍ରରେ ପ୍ରତ୍ୟେକ ଦିନର ଯେଉଁ ତେଲ ଦର ରହିଥାଏ ତା ଉପରେ ମଧ୍ୟ ମହଙ୍ଗା ମାଡ଼ ପଡ଼ୁଛି ଏବଂ ସାଧାରଣ ଲୋକଙ୍କ ପକେଟ ଉପରେ ତ ମାଡ଼ ପଡ଼ିଛି, ଏନେଇ ସ୍ପଷ୍ଟ ଖବର ରହୁଛି।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ଆପଣ, ଡିଜେଲ ଗୋଟେ ଜିନିଷ, ସେଟା ଚାଷୀ ମଧ୍ୟ ବ୍ୟବହାର କରୁଛନ୍ତି। ଆମେ ଅନ୍ୟ ବାଟରେ ଚାଷୀଙ୍କ ପାଇଁ ଚିନ୍ତା କରୁଛେ ଟ୍ରାନ୍ସପୋର୍ଟ, କିନ୍ତୁ ଦେଖିଲା ବେଳକୁ ଡିଜେଲ ତାଙ୍କ ପାଇଁ ମହଙ୍ଗା ହେଇଯାଉଛି। ଇଆଡେ ଯଦି ଡିଜେଲ ମହଙ୍ଗା ହଉଛି, ତାହେଲେ ସବୁ ଜିନିଷର ଦରଦାମ ବଢିବାର ସମ୍ଭାବନା ହେଇଗଲା, କାରଣ ଟ୍ରାନ୍ସପୋର୍ଟ ସେକ୍ଟରରେ ରେଟ୍ ବଢିଲା ମାତ୍ରେ, ଡିଜେଲର ରେଟ୍ ବଢିଲା ମାନେ ଟ୍ରାନ୍ସପୋର୍ଟେସନ ରେଟ୍ ବଢିବ। ତେବେ ପ୍ରତି ଜିନିଷ, ଦୈନନ୍ଦିନର ବ୍ୟବହାରର ପ୍ରତି ଜିନିଷର ଦାମ ବଢିବାର ସମ୍ଭାବନା ଏଥିରୁ ହବ।
ନିହାତି ଭାବରେ ଶ୍ରୀଯୁକ୍ତ ଲାଟ, ଯାହା ଆପଣ କହୁଛନ୍ତି, କେବଳ ତେଲ ଦର ବଢ଼ିଛି ବୋଲି କୁହାଯାଇପାରିବନି। ଏହାର ପ୍ରଭାବ ଆଗାମୀ ଦିନରେ ଟ୍ରାନ୍ସପୋର୍ଟେସନ ବା ଯାତାୟାତ ଉପରେ ପଡ଼ିବ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଯେଉଁ ସୁବିଧା ବା ଯାହା ପ୍ରତ୍ୟେକ ଦିନ ବ୍ୟବହାର କରିଥାନ୍ତି ସାଧାରଣ ଲୋକ, ତାର ଦର ଉପରେ ମଧ୍ୟ ଏହି ତେଲ ଦର ଅଧିକ ହେବାର ପ୍ରଭାବ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।